ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି, ଯାହାକୁ ମୁଖ୍ୟ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ମୁସା ସୁଲେମାନି, ସେ ନିହତ ହୋଇଥିବା ଖବର ଆସୁଛି। ଅପରେସନ ମହାଦେବରେ ସେ ନିହତ ହୋଇଥିବାର ଖବର ଆସୁଛି। ଅପରେସନ ମହାଦେବରେ କେବଳ ମୁସା ସୁଲେମାନି ନୁହେଁ, ତିନି ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି, ତିନି ଜଣ ଆତଙ୍କବାଦୀ ସଫା ହୋଇଛନ୍ତି। ତା ଭିତରୁ ପାକିସ୍ତାନୀ ଆତଙ୍କବାଦୀ ମୁସା ସୁଲେମାନି ବି ସଫା ହୋଇଥିବା କଥା ସୂଚନା ମିଳିଛି। ଯେଉଁପରି ଭାବରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ ସେ ଆକ୍ରମଣରେ 26 ଜଣଙ୍କର ଜୀବନ ଯାଇଥିଲା, ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଆକ୍ରମଣ କରିଥିଲା। ସେଥିରେ ପାକିସ୍ତାନର ବହୁ ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ ଏବଂ ଧୂଳିସାତ କରିବାରେ ବିଶେଷ ଭୂମିକା ରହିଥିଲା ଭାରତୀୟ କ୍ଷେପଣାସ୍ତ୍ର, ଭାରତୀୟ ବାୟୁସେନାର। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଅପରେସନ ମହାଦେବକୁ ନେଇ, ଅପରେସନ ମହାଦେବ କରାଯାଉଥିଲା ଏବଂ ଅପରେସନ ମହାଦେବରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ସେଇ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ମୁସା ସୁଲେମାନି, ତାର ମଧ୍ୟ ମୃତ୍ୟୁ ହୋଇଥିବା ଖବର ହସ୍ତଗତ ହେଉଛି। ମୁସା ସୁଲେମାନି ଯେ ଆତଙ୍କବାଦୀ ଆକ୍ରମଣ, ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଯାହାର ମାଷ୍ଟର ମାଇଣ୍ଡ ଥିଲା, ଯିଏ ସେ ପୁରା କାଣ୍ଡ ଭିଏଇଥିଲା, ସେ ସୁରକ୍ଷାକର୍ମୀଙ୍କ ଗୁଳିରେ ତାର ମୃତ୍ୟୁ ହୋଇଥିବା କଥା ସୂଚନା ମିଳୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ସହ ସମ୍ପୃକ୍ତି ଥିବା ସନ୍ଦେହ ରହୁଛି ମୁସା ସୁଲେମାନିର। ଏବଂ ଯେପରି କେବଳ ମୁସା ସୁଲେମାନି ନୁହଁ, ଅପରେସନ ମହାଦେବରେ ତିନି ଜଣ ଆତଙ୍କବାଦୀ ନିପାତ ହୋଇଥିବା ଖବର ମଧ୍ୟ ମିଳିଛି। ସୁରକ୍ଷାକର୍ମୀଙ୍କୁ ମିଳିଛି ଏହି ବଡ଼ ସଫଳତା, ଐତିହାସିକ ମୁହୂର୍ତ୍ତ ନିହାତି ଭାବରେ, କାହିଁକିନା ଅପରେସନ ଯେତେବେଳେ କରାଯାଇଥିଲା ସିନ୍ଦୁର, ଅପରେସନ ସିନ୍ଦୁର ଯେତେବେଳେ କରାଯାଇଥିଲା, ସେ ସମୟରେ ମଧ୍ୟ ଭାରତର ସେନା, ଭାରତର ଯେଉଁ ପ୍ରତିରକ୍ଷା ପ୍ରଣାଳୀ, ଭାରତର ଯେଉଁପରି ଭାବରେ କ୍ଷେପଣାସ୍ତ୍ର ଏବଂ ଭାରତର ବାୟୁସେନା ତତ୍ପରତା ଦେଖାଇଥିଲେ, ବିଭିନ୍ନ ଆତଙ୍କୀ ଆଡ୍ଡାକୁ ସଫା କରିଥିଲେ, ସେତେବେଳେ ବି ମୁସା ସୁଲେମାନର ତଥ୍ୟ ସାମ୍ନାକୁ ଆସିଥିଲା, ମାଷ୍ଟରମାଇଣ୍ଡ ଥିବା କଥା କୁହାଯାଇଥିଲା ଏବଂ ସେତେବେଳେ ତାର ଖୋଜା ଯାଇଥିଲା ଆଡ୍ଡା, ସେ କେଉଁ ସ୍ଥାନରେ ନିଜକୁ ଲୁଚେଇ ରଖିଛି କିମ୍ବା କେଉଁ ସ୍ଥାନରୁ ସେ ଅପରେଟ୍ କରୁଛି, ତାକୁ ମଧ୍ୟ ଭାରତୀୟ ଗୁଇନ୍ଦା ବିଭାଗ ନଜର ରଖିଥିଲା। ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ଅପରେସନ ମହାଦେବରେ ସୁରକ୍ଷାକର୍ମୀଙ୍କୁ ଏହି ବଡ଼ ସଫଳତା ମିଳିଛି। ମୁସା ସୁଲେମାନି ନିପାତ ହୋଇଛି ଅପରେସନ ମହାଦେବରେ। କେବଳ ମୁସା ସୁଲେମାନି ନୁହଁ, ତା ସହ ତିନି ଆତଙ୍କବାଦୀ ସଫା ହୋଇଯାଇଛନ୍ତି। ମୁସା ସୁଲେମାନି ଯାହାକୁ କୁହାଯାଉଛି ଯୋଉ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ତାର ସେ ମାଷ୍ଟର ମାଇଣ୍ଡ ଥିଲା, ତାର ନିପାତ ହେବାର ଖବର ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ପହଲଗାମ ମାଷ୍ଟର ମାଇଣ୍ଡ ନିପାତ ହୋଇଥିବାର ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହ ସମ୍ପୃକ୍ତି ଥିବା ସନ୍ଦେହ ପ୍ରକାଶ ପାଉଛି। ସୁରକ୍ଷାକର୍ମୀଙ୍କର ଯେଉଁ ଅପରେସନ ଥିଲା ଅପରେସନ ମହାଦେବ, ସେ ଅପରେସନ ମହାଦେବରେ ମୁସା ସୁଲେମାନି ନିପାତ ହୋଇଥିବା ସୂଚନା ମିଳୁଛି। ସୁରକ୍ଷାକର୍ମୀଙ୍କୁ ମିଳିଛି ଏହି ବଡ଼ ସଫଳତା ଅପରେସନ ମହାଦେବରେ। ଯେତେବେଳେ ତିନି ଆତଙ୍କବାଦୀ ନିପାତ ହେବାର ଖବର ଆସୁଛି, ତା ଭିତରୁ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ମୁସା ସୁଲେମାନି ନିହତ ହୋଇଥିବାର ଖବର ହସ୍ତଗତ ହେଉଛି। ଗୋଟିଏ ପଟରେ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ସେ ନେଇକି ଭାରତର ଷ୍ଟାଣ୍ଡ କ'ଣ ରହିଲା, କ'ଣ କେନ୍ଦ୍ର ସରକାରଙ୍କର ପଦକ୍ଷେପ ସେ ସମୟରେ ରହିଲା, ସେ ନେଇକି ଯେତେବେଳେ ଗୃହକୁ ଅବଗତ କରାଯାଉଛି, ଲୋକସଭାରେ ବର୍ତ୍ତମାନ ବିତର୍କ ଜାରି ରହିଛି, 13 ଘଣ୍ଟା ଏହି ବିତର୍କ ଚାଲିବ। ସେତେବେଳେ ଗୋଟେ ବଡ଼ ଅପଡେଟ୍ ଆସୁଛି ଅପରେସନ ମହାଦେବକୁ ନେଇ। ଅପରେସନ ମହାଦେବରେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ମୁସା ସୁଲେମାନି, ସେ ନିପାତ ହୋଇଥିବାର ଖବର ଆସୁଛି। କେବଳ ମୁସା ସୁଲେମାନି ନୁହଁ, ତା ସହିତ ଅନ୍ୟ ଦୁଇ ଆତଙ୍କବାଦୀ ମଧ୍ୟ ସଫା ହୋଇଥିବାର ଖବର ଆସୁଛି। ଅପରେସନ ମହାଦେବରେ ଏହି ବଡ଼ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ସୁରକ୍ଷାକର୍ମୀ ଯେତେବେଳେ ସେ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କ୍ରମରେ ଅପରେସନକୁ ଆଗକୁ ନେଇଥିଲେ, ଦୁଇ, କ୍ଷମା କରିବେ, ତିନି ଜଣ ଆତଙ୍କବାଦୀ ନିପାତ ହୋଇଥିବାର ଖବର ଆସୁଛି। ତିନି ଜଣ ଆତଙ୍କବାଦୀ ଭିତରୁ ଜଣେ ଥିଲା ମୁସା ସୁଲେମାନି, ଯିଏକି ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତେବେ ଅଧିକ ଚର୍ଚ୍ଚା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଗୋଟେ ବଡ଼ ଖବର ଏଇ ସମୟରେ ଆସୁଛି, ଯେତେବେଳେ ଆମେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ ବିତର୍କ ଶୁଣୁଥିଲେ ଲୋକସଭାରେ, ତା ଭିତରେ ଏଇ ବଡ଼ ଖବର ଆସୁଛି ଅପରେସନ ମହାଦେବକୁ ନେଇ, ଯେ ପାକିସ୍ତାନ ଆତଙ୍କବାଦୀ ମୁସା ସୁଲେମାନି, ଯିଏକି ମାଷ୍ଟରମାଇଣ୍ଡ ଥିଲା ପହଲଗାମ ଆତଙ୍କବାଦୀ ଆକ୍ରମଣର, ତାକୁ ନିପାତ କରାଯାଇ ସାରିଛି।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଭଲ ଖବର ତ ନିଶ୍ଚୟ ଯେ ଆଟଲିଷ୍ଟ ଯିଏ ଥିଲା, ସେଇଥିପାଇଁ ଯୋଉ ପହଲଗାମର ଏତେ ଜଣ 26 ଜଣ ଇନୋସେଣ୍ଟ ଲୋକମାନଙ୍କୁ ସେମାନଙ୍କୁ ଧର୍ମ ପ୍ରଚାର କରି ଯୋଉ ଭଳିଆ ଭାବରେ ବର୍ବରତାର ସହିତ ସେମାନଙ୍କୁ ମାରି ଦିଆଯାଇଥିଲା, ସେଥିପାଇଁ ଭାରତ ନିଶ୍ଚିତ ଭାବରେ ଏଇ ପଦକ୍ଷେପ ସ୍ୱାଗତ ଯୋଗ୍ୟ। କିନ୍ତୁ ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଏଭଳି ଆତଙ୍କବାଦୀ କେତେ ଦିନ ହେଲା ଚାଲିଛି ଏବଂ ଏଇଭଳି ମୁସା ସୁଲେମାନି ଏବଂ ତାର କେତେ ଜଣ ପ୍ରୋଟିଜି ପୁଣି ଏମିତି ଆଗକୁ ଆସିବେ। ମୁଖ୍ୟ ସମସ୍ୟା ହଉଛି ଫାଉଣ୍ଟେନ ହେଡ୍ ଅଫ ଟେରରିଜିମ, ଯୋଉଟା ଆରମ୍ଭ ହେଇଛି ବାହାୱଲପୁର ଆଉ ମୁରିଦକେ, ଯୋଉଠୁ ଆରମ୍ଭ ହେଇଛି, ଯୋଉ ହାଫିଜ ସଇଦ ଆଉ ଯୋଉ ମସୁଦ ଆଜାର ଯୋଉମାନେ ଅଛନ୍ତି, ଯୋଉମାନଙ୍କ ପ୍ରରୋଚନାରେ ପାକିସ୍ତାନର ଏଇଭଳି ବୁଲୁଥିବା ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଅନଏମ୍ପ୍ଲଏଡ ୟୁଥ୍ ଅଛନ୍ତି, ଯାହାକୁ କି ରାଡିକାଲାଇଜ କରାଯାଉଛି। ତେଣୁ ଆଜି ଏଇ ମୁସା ସୁଲେମାନି ମରିଛି, କାଲି ହୁଏତ ଆଉ ଜଣେ କିଏ ମରିବ। ଆମେ ବୁରହାନ ୱାନି ଯେତେବେଳେ ମରିଥିଲା, ସେତେବେଳେ ବି ଆମେ ଦେଖିଥିଲେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେ ପାକିସ୍ତାନର ଯୋଉ ଫାଉଣ୍ଟେନ ହେଡ୍, ଯୋଉଠାରୁ ଏଇମାନେ ଜନ୍ମ ନଉଛନ୍ତି, ଆମର ଯେମିତି ପୁରାଣରେ ବର୍ଣ୍ଣିତ ରକ୍ତବୀର୍ଯ୍ୟ, ତା ସାଙ୍ଗରେ ଯୁଦ୍ଧ କଲାବେଳେ ତା ଦେହରୁ ଯୋଉ ଟୋପେ ରକ୍ତ ପଡେ, ସେଥିରୁ ପୁଣି ଥରେ ରାକ୍ଷସ ଉତ୍ପନ୍ନ ହୁଅନ୍ତି। ତେଣୁ ପାକିସ୍ତାନର ଅବସ୍ଥା ହଉଛି ଏଇ ରକ୍ତବୀର୍ଯ୍ୟ ଭଳି। ସେମାନଙ୍କ ଭିତରେ ଗୋଟିଏ ଜେହାଦୀ ମଲେ ବା ଗୋଟିଏ ଆତଙ୍କବାଦୀ ମଲେ, ପୁଣି ଥରେ ତାଙ୍କ ଭିତରେ ଆହୁରି ଆତଙ୍କବାଦୀ ଆସୁଛନ୍ତି। ତେଣୁ ତାଙ୍କୁ ନିପାତ କରିବାକୁ ପଡିବ ଏବଂ ପାକିସ୍ତାନର ଯୋଉମାନେ ଏମାନଙ୍କୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନଙ୍କୁ ନେଗୋସିଏଟ କରିକିରି ବା ସେମାନଙ୍କ ସାଙ୍ଗରେ ଏନଗେଜ ରହିକିରି କୌଣସି ମତେ ପାକିସ୍ତାନ ଆର୍ମିର ବା ପାକିସ୍ତାନ ଆଇଏସ୍ଆଇ ର ଏବଂ ପାକିସ୍ତାନର ଲସ୍କରେ ତୋଇବା ଆଉ ଜୈଶ ମହମ୍ମଦ ଯୋଉଭଳି ଅଛନ୍ତି, ସେଇମାନଙ୍କର ଟପ୍ ଯୋଉମାନେ ଅଛନ୍ତି, ସେମାନେ ଯୋଉ ପର୍ଯ୍ୟନ୍ତ ଭାରତକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଅପରେସନ ନିଶ୍ଚୟ ଜାରି ରହିବ। କିନ୍ତୁ ଏଇଭଳି ଜଣେ ଜଣେ ମୁସା ସୁଲେମାନି ପୁଣି ଆସୁଥିବେ ନିଶ୍ଚୟ। ତେଣୁ ଯାହା ହଉ, ଏଇଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଯେ ଅନ୍ତତଃ ଏଭଳି ଗୋଟେ ଟେରରିଷ୍ଟ ମଲା ଏବଂ ଯୋଉମାନେ ତାଙ୍କର ପ୍ରାଣ ଦେଇଥିଲେ, ସେମାନଙ୍କ ପରିବାର ବର୍ଗଙ୍କୁ ଅନ୍ତତଃ ଗୋଟେ ଆଶ୍ୱସ୍ତ ଏବଂ ସାନ୍ତ୍ୱନା ଅନ୍ତତଃ ମିଳିପାରିବ ଯେ ଯାହା ହଉ, ଭଗବାନ ଅଛନ୍ତି ଏବଂ ସେମାନଙ୍କ ପ୍ରତି ଜଷ୍ଟିସ କରାଯାଉଛି।
ଆଚ୍ଛା, ଭାରତର ଷ୍ଟେପ୍ ଆମେ ସେଇ ସମୟରେ ଦେଖିଥିଲେ ସାର୍, ଭାରତ କିପରି ଭାବରେ ଭଲ ପଦକ୍ଷେପ ନେଇଥିଲା, ଭାରତ କିପରି ଯଥାଶୀଘ୍ର ପଦକ୍ଷେପ ନେଇଥିଲା ଏବଂ ସେ ଆତଙ୍କୀ ଆଡ୍ଡା ଗୁଡ଼ିକୁ ନିପାତ କରିବାରେ, ଆତଙ୍କୀ ଠିକଣା ଗୁଡ଼ିକୁ ଧ୍ୱଂସ କରିବାରେ ଷ୍ଟେପ୍ ନେଇଥିଲା। ଆମେ ସମସ୍ତେ ଜାଣିଛେ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏବଂ ବର୍ତ୍ତମାନ ବି এই ଅପରେସନ ସିନ୍ଦୁର ଶେଷ ହୋଇନାହିଁ ବୋଲି ରାଜନାଥ ସିଂ ଆଜି ସୂଚନା ଦେଇସାରିଛନ୍ତି।
ଅପରେସନ ସିନ୍ଦୁର ଶେଷ ହେଇନାହିଁ ବୋଲି ଆଜି ରାଜନାଥ ସିଂ ଜି କହିଲେ ଏବଂ ଏଇ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ 15 ଦିନ 20 ଦିନ ତଳେ କହିଥିଲେ ଯେ Operation Sindoor is on and it is definitely have not called it off. ତାର ଅର୍ଥ ହେଲା ଯେ ଭାରତ ବର୍ତ୍ତମାନ ଏଇ ଯୋଉ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀଙ୍କର ଯୋଉ ଚେର ମାଡି ରହିଛି, ସମୂଳେ ଉତ୍ପାଟନ କରିବା ପାଇଁ ଭାରତର ଯୋଉ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ, ସେଇଟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଯୋଉ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚେର ଏବଂ ଏଇ ଗଛକୁ ଉତ୍ପାଟନ କରିବା ପରେ ସମ୍ପୂର୍ଣ୍ଣ ଚେର ସହିତ ଯୋଉ ଯେତେବେଳେ ଆମେ ମୂଳୋତ୍ପାଟନ ନ କରିଛେ, ସେଇ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଏବଂ ରାଜନାଥ ସିଂ ଜି ଏଇ କଥାଟା ପୁଣି ଥରେ ଲୋକମାନଙ୍କ ଆଗରେ ବା ଆମମାନଙ୍କ ଆଗରେ ପୁଣି ଥରେ ଆମକୁ ଚେତେଇ ଦେଇଛନ୍ତି ଯେ ଏଇ ସଂଗ୍ରାମ ଆମର ଜାରି ରହିଛି। ତେବେ ଆଗକୁ ଦେଖିବାର କଥା ହେଲା ଯେ କୋଉ ଭଳି ଭାବରେ ପାକିସ୍ତାନ ସହିତ ଆମେ ଯୋଉ 4 ଦିନ ଧରି ଏନଗେଜ ରହିଲେ ଏବଂ ଯାହା ବିଶ୍ୱରେ ଯାହା ଯାହା ଘଟଣା ଘଟିଗଲା, ଏହା ଏତେ ସହଜ ବି ନୁହେଁ ଯେ ଆମେ କେବଳ ଗୋଟେ ଆଟାକ୍ କରିଦେଲେ ଏବଂ ପାକିସ୍ତାନ ପୁଣି ଥରେ ରହିଗଲା। ସେଇ ମାସୁଦ ଆଜାର ଏବଂ ସେଇ ଆପଣଙ୍କର ଯିଏ ଜୈଶ ମହମ୍ମଦ କିମ୍ବା ଏଲଇଟିର ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଅଛନ୍ତି ଏବଂ ସେମାନଙ୍କୁ ଆସିମ ମୁନିରଙ୍କର ତରଫରୁ ଏବଂ ଆର୍ମି ତରଫରୁ, ଆଇଏସ୍ଆଇ ତରଫରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଫ୍ ହାଭେନ୍ ଦିଆଯାଉଛି ବା ସେମାନେ ସାଙ୍ଚୁଆରୀରେ ରହିଲା ଭଳି ନିଜକୁ ଭାବୁଛନ୍ତି। ଏଇ ଯୋଉ ହାଉସ ଆରେଷ୍ଟରେ ରଖାଯାଇଛି, ଦେଖନ୍ତୁ, କହିବାକୁ ଗଲେ ତ ପାକିସ୍ତାନ ସମସ୍ତ ବିଶ୍ୱ ଆଉ କହୁଛି ଆମେ ତାକୁ 31 ବର୍ଷ ଜେଲ ଦଣ୍ଡ ଦେଇଛୁ। କିନ୍ତୁ ଆପଣ ଯଦି ମାସୁଦ ଆଜାରକୁ ଦେଖିବେ, ଆପଣ ଦେଖନ୍ତୁ ଆର ମାନେ ନା ଜଷ୍ଟ ଆପଣଙ୍କୁ କହୁଛି ମୁଲ୍ଲା
ସେମାନେ ନିଜ ହରକତରୁ ବାଦ ରହୁନାହାନ୍ତି ସାର୍, ଆପଣ ବି ଭଲ କରି ଜାଣିଛନ୍ତି।
ସେଇଟା ହେଲା କଥା।
ଦୀର୍ଘ ବର୍ଷ ଧରି ସେମାନଙ୍କୁ ଆଲର୍ଟ କରାଯାଉଛି, ସେମାନଙ୍କୁ ବାରମ୍ବାର ସେ କଥା କୁହାଯାଉଛି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ଦେଖେଇ ଦିଆଯାଉଛି, ତଥାପି ସେମାନେ ହରକତରୁ ବାଦ ପଡୁନାହାନ୍ତି। ହୁଏତ ସେମାନଙ୍କର ଅନ୍ତ ସେମାନଙ୍କ ଆଖି ସାମ୍ନାରେ ଥିଲା ପରେ ବି ସେମାନଙ୍କୁ ଦିଶୁନାହିଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।